ଏଇ ବିଷୟରେ କଥା ହେଉଥିଲେ ଭାଇ, ବହୁତ ଟିକେ ଦୁଃଖ ଲାଗୁଛି, କାହିଁକିନା ଆମର ମା ବାପା ନାହାନ୍ତି। ସମସ୍ତଙ୍କର ମା ବାପା ଥିଲେ ବହୁତ ଭଲ ଲାଗେ। ଆଉ ବହୁତ ଜାଗାରେ ବହୁତ ଟାଇମ୍ରେ ମାନେ ମା ବାପା ସପୋର୍ଟ କରନ୍ତି, ବାବୁ ଏଇଗୁଡ଼ା କରନି, ସେଗୁଡ଼ା କର, ନହେଲେ ବାବୁ ଏଇଗୁଡ଼ା ଭଲ ହେଉନି, ସେଗୁଡ଼ା କର। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ନାଇଁ? ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ବାକି ଆଜି ଭାଇ ସକାଳୁ ପୁରା ଆମ ଆଡ଼େ ବର୍ଷା ଦେଉଛି, ସେଥିପାଇଁ କୁଆଡ଼େ ଯାଇ ହେଉନି ଆଉ ଘରେ ହିଁ ଅଛୁ। ତେବେ ଆମେ ଭାବୁଛୁ ଚାଲ ଏଇ ଭିତରେ ବି ଗୋଟେ ଭିଡ଼ିଓ କରିଦେବା ଆଉ ଆପଣମାନେ ବି ଜାଣିପାରିବେ। ଆଉ ବହୁତ ଲୋକ କମେଣ୍ଟ ଆସୁଥିଲା କି ତୁମ ଫ୍ୟାମିଲି ମେମ୍ବର କେତେ ଜଣ ଅଛ, ମାନେ ତୁମ ଘରେ କେତେ ଜଣ ଅଛ ସବୁ ମିଶିକି, ମାନେ ଆମର ଫ୍ୟାମିଲିରେ କେତେ ଜଣ ଅଛନ୍ତି ହେଲା, ଆଉ ଆମ ଘର କେଉଁଠି, ଏମିତି ବହୁତ କମେଣ୍ଟ ଆସୁଥିଲା। ତେବେ ଆମେ ଭାବିଲୁ କି ଚାଲ ଆପଣମାନଙ୍କୁ ଜଣେଇଦେବୁ କିଏ ହବ। ଆଉ ଏମିତି ବର୍ଷା ପାଗରେ କୁଆଡ଼େ ଯାଇ ହେଉନି, ସେଥିପାଇଁ ଆମେ ଭାବୁଛୁ ଚାଲ ସେ ଏଇ ବିଷୟରେ ହେଲେ ବି କଥା ହେଇଯିବା ହେଲା। ଆଉ ପ୍ରଥମ କଥା ହେବା ଆମ ଗାଁ କେଉଁଠି ହେଲା। ତ ପ୍ରଥମ ମୋ ଗାଁ ହେଉଛି ଜୁଡ଼ିଆ, ଆଉ ସାହି ହେଲା ଆମର ବୁରୁଡ଼ି ସାହି। ଆଉ ଏଇଟା ପଡ଼ୁଛି ଆମର ବିଜାତଳା ବ୍ଲକ, ରାଇରଙ୍ଗପୁର ଥାନା ଆଉ ମୟୂରଭଞ୍ଜ ଜିଲ୍ଲାର ହେଲା। ଆଉ ଫୁଲମାନଙ୍କର ଗାଁ ହେଉଛି ମାଲକୁଣ୍ଡା, ଏଇଟା ପଡ଼ୁଛି ଆମର ସାରସକଣା ହେଲା। ଭାଇ, ତୁମ ଫ୍ୟାମିଲିରେ କେତେ ଜଣ ଅଛ ବୋଲି ହେଲା, ତେବେ ଚାଲ କହିଦେଉଛି ସେଟା ବି ହେଲା। ଆଉ ଫୁଲମାନଙ୍କ ଘରେ ଭାଇ ସମସ୍ତେ ଅଛନ୍ତି, ଆଉ ବାପା ମା ତାପରେ ଭାଇ ଭଉଣୀ ସମସ୍ତେ ଅଛନ୍ତି ହେଲା। ଆଉ ସମସ୍ତେ ଅଛନ୍ତି ନାଇଁ?
ଦାଦା ଦିଦି
ଆଉ ବାକି ଆମ ଘରେ କେହି ନାହାନ୍ତି। ଆଉ ଆପଣମାନେ ଆମ ଭିଡ଼ିଓ ଯେତିକି ଲୋକକୁ ଦେଖିଛନ୍ତି ହେଲା, ମୁଁ ତାପରେ ଫୁଲ, ଆଉ ଆମର ଅଛି ଗୋଟେ ବାବୁ, ପିୟୁଷ ବାବୁ, ତାପରେ ମୋ ସାନ ଭାଇ ହେଲା। ଆଉ ଆମର ଫ୍ୟାମିଲି ମେମ୍ବର ସେତିକି ଅଛୁ। ଆଉ ଗୋଟେ ମୋ ଭଉଣୀ ଥିଲା, ସେ ବାହା ହେଇଯାଇଛି, ବାକି ନା ସେ ଇଏ ଆମ ଘରେ ନାହିଁ ହେଲା। ଆଉ କ'ଣ କହିବି, ଆଉ ଆମର ପିଉସୀ ଅଛି, ବାକି ସିଏ ବି ଘରେ ରୁହେନି, ବାହାରେ ରହୁଛନ୍ତି ହେଲା। ଆଉ ଆମେ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲୁ କି ଆମ ପିଉସୀକୁ ଆମେ ଆଣିବୁ ଭିଡ଼ିଓରେ, କିନ୍ତୁ ଏବେ ନୁହଁ। ଆମର ଯେଉଁଦିନ ଆମର ୟୁଟ୍ୟୁବ୍ ତରଫରୁ ଫାଷ୍ଟ ପେମେଣ୍ଟ ଆସିବ, ତାପରେ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ ଆମ ପିଉସୀକୁ ହେଲା। ବାକି ଏଇନା ଆଣିବୁନି। ଆଉ କାରଣ ହେଲା ଏଇଟା କି ଆମେ ଏତେ ଦିନ ଧରିକି ୟୁଟ୍ୟୁବରେ କାମ କଲୁ ଭାଇ, ପଇସା ମିଳିନି ହେଲା। ଯଦି ପଇସା ମିଳିବନି ଆଉ ଆମେ ଏତେ ଦିନ ଧରିକି କାମ କରୁଛୁ, ଆଉ ସେ ଯଦି ଭିଡ଼ିଓ ଦେଖିବ ଆମର, ତେବେ ସିଏ କ'ଣ କହିବ କୁହନ୍ତୁ, ଆପଣମାନେ କୁହନ୍ତୁ। ମାନେ ଏତେ ଦିନ କାମ କଲୁ ଆଉ ୟୁଟ୍ୟୁବ୍ରୁ ପଇସା ମିଳିନି, ଆଉ ସିଏ ଆମକୁ ମାନେ ସିଏ ବିଶ୍ୱାସ କରିବନି ହେଲା। ସେଇଥିପାଇଁ ଆମେ ଯଦି ସେ ଜାଣିପାରିଲା ଭାଇ, ସିଏ ମନା କରିଦେବ ସିଧା, ଭିଡ଼ିଓ ଫିଡ଼ିଓ କରୁନି ହେଲା। ସେଇଥିପାଇଁ ଆମେ ଭାବୁଛୁ କି ତାକୁ ଏଇନା ଜଣେଇବାନି ଆଉ ବହୁତ ପରେ ତାକୁ ଆଣିବା ହେଲା। ବାକି ଯଦି ସେ ଦେଖିଥିବ ତ ଭଲ କଥା ହେଲା, ତ ଯଦି ଦେଖିନି ତ ସେଟା ବି ଭଲ କଥା ନାଇଁ? ହଁ, ଆଉ ଆପଣମାନେ ଯେଉଁ ଦେଖିଛନ୍ତି ଆମ ଭିଡ଼ିଓରେ ଯେତିକି ଜଣ, ଆମେ ସେତିକି ଜଣ ଅଛୁ, ଚାରି ଜଣ ହେଲା। ଆଉ ବାପା ମା' ନାହାନ୍ତି, ବାପା ମରିଯାଇଛନ୍ତି ହେଲା। ଆଉ ମୋ ମା', ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଯେତେବେଳେ ମୁଁ ଛୋଟ ଥିଲି, ପାଖାପାଖି 5-6 ବର୍ଷ ସେଇ ଭିତରେ, ଆଉ ସେତେବେଳେ ଅଲଗା ଜାଗାରେ ଆଉ ଥରେ ସେ ବାହା ହେଇଗଲେ ହେଲା। ସେଇଥି ସେମିତି ହେଇଥିଲା ଘଟଣାଟା। ବାକି ଆମେ ସେଇ ବିଷୟରେ ବେଶୀ ଆଲୋଚନା କରିବାନି, କାହିଁକିନା ଆମର ଏଇ ଭିଡ଼ିଓରେ ଆମ ଘର ଆଉ ଆମ ଫ୍ୟାମିଲିରେ କେତେ ଜଣ ଅଛନ୍ତି ସେ ବିଷୟରେ କଥା ହେବା ହେଲା। ଆଉ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ମୋ ଲାଇଫ୍ ବିଷୟରେ ବେଶୀ ଟିକେ ଆପଣମାନେ ଜାଣିପାରିବେ ବୋଲି, ତେବେ କମେଣ୍ଟ କରିକି ନିହାତି ଜଣାଇବେ, ମୁଁ ନିଶ୍ଚୟ ଭିଡ଼ିଓ ଆଣିବି ହେଲା। ଆଉ ଜାଣିପାରିଲେ ବୋଧେ ସେମିତି ଲାଗୁଛି ହେଲା। ଆମର ଚାରିଜଣ ଫ୍ୟାମିଲିରେ ଅଛନ୍ତି ଲୋକ, ଆଉ କ'ଣ କହିବି, ଚଳିବା ଟିକେ କଷ୍ଟ, ଆପଣମାନେ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ହେଲା। ଦେଖ ଭାଇ, ଫୁଲ କେମିତି ହେଉଛି ହେଲା। ବାକି କ'ଣ କହିବି, ଏଇନା ଭାଇ ଟାଇମ୍ ହେଉଛି ଆମର 2ଟା ପାଖାପାଖି ହେଲା। ଆଉ ଏଇନା ପର୍ଯ୍ୟନ୍ତ ଫୁଲ ଭାତ ଖାଇନି, ମୁଁ ଭାତ ଖାଇଦେଇଛି। ଆଉ ଫୁଲ ବିଲକୁ ଯାଇଥିଲା କାମ କରିବା ପାଇଁ, ଆଉ ସେଥିପାଇଁ ସେ ଆସିବାର ତାର ଟିକେ ଲେଟ୍ ହେଲା। ଆଉ ମୁଁ ଘରେ ଥିଲି, ମୁଁ ଖାଇଦେଇଛି ହେଲା। ଆଉ ସେଥିପାଇଁ କି ସେ କିଛି ସେମିତି କହୁନି। ଆଉ ବହୁତ ଲୋକ କମେଣ୍ଟ କରିଛନ୍ତି କି ଗୋଟେ ସାନ୍ତାଳୀ ପିଲାଟା କମେଣ୍ଟ କରିଥିଲା କି ଭାଇ, ସାନ୍ତାଳୀରେ ଭିଡ଼ିଓ କ'ଣ ପାଇଁ କରୁନ, ଓଡ଼ିଆରେ କ'ଣ ପାଇଁ କରୁଛ, ସାନ୍ତାଳୀ ଲୋକ ହେଇକି ସାନ୍ତାଳୀରେ ଭିଡ଼ିଓ କ'ଣ ପାଇଁ କରୁନ ହେଲା। ତେବେ ଚାଲ କହିଦେବା ସେଟା ବି। ସାନ୍ତାଳୀରେ ଭିଡ଼ିଓ କରିଥିଲୁ ହେଲା, ବହୁତ ଦିନ, ପାଖାପାଖି ଏକ ବର୍ଷ କରିଥିଲୁ। ହଁ, ଏକ ବର୍ଷ ତ କରିଛୁ ନିଶ୍ଚୟ। ଆଉ ସାନ୍ତାଳୀରେ ଆମର ସାନ୍ତାଳୀ ଚ୍ୟାନେଲ୍ ନାଁ ହେଲା କୁମାର ବାହା ବ୍ଲଗ୍, ଆପଣମାନେ ଯାଇକି ଦେଖିପାରିବେ ହେଲା। ଆମେ ସାନ୍ତାଳୀରେ ଭିଡ଼ିଓ କରିଥିଲୁ, ବାକି ଏକ ବର୍ଷ ହେଇଗଲା ଭାଇ, ସେଇଠି ଆମର 6000 ସବସ୍କ୍ରାଇବର ହେଇଥିଲେ ଆଉ ସେ ଭିତରେ ଏକ ବର୍ଷ ଭିତରେ ହେଲା। ବାକି ସେମିତି କିଛି ଭଲ ସପୋର୍ଟ ମିଳିଲାନି, ଆଉ ସେଇଥିପାଇଁ ଆମେ ସେଇ ଚ୍ୟାନେଲ୍ଟାକୁ ଡ୍ରପ୍ କରିଦେଇଛୁ, ଅଛି ହେଲା, ବାକି ଆମେ କରିନୁ। ଆଉ ଏଇଥିପାଇଁ ଓଡ଼ିଆ ଚ୍ୟାନେଲ୍ଟା ଆମେ ଷ୍ଟାର୍ଟ କଲୁ ଆମେ ଭାବିଲୁ କି ଚାଲ ଓଡ଼ିଆ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିବା, କାହିଁକିନା ଓଡ଼ିଆ ଚ୍ୟାନେଲ୍ ଖୋଲିଲେ ଭାଇ ଓଡ଼ିଆ ଲୋକ ବି ଦେଖିବେ, ତାପରେ ବହୁତ ଲୋକ ଦେଖିବେ ହେଲା, ତାପରେ ସାନ୍ତାଳୀ ଲୋକ ବି ଦେଖିବେ। ଏମିତି ମାନେ ଓଡ଼ିଆ କଥା ବହୁତ ଲୋକ ବୁଝିପାରିବେ ହେଲା। ସେଇଥିପାଇଁ ଆମେ ଓଡ଼ିଆ ଚ୍ୟାନେଲ୍ ଖୋଲିଲୁ ହେଲା। ଆଉ ଦେଖିପାରୁଛନ୍ତି, ମାନେ ପାଖାପାଖି 6 ମାସ ହେଇଛି ଆମ ଏଇ ଓଡ଼ିଆ ଚ୍ୟାନେଲ୍। ଆଉ ଏଇ 6 ମାସ ଭିତରେ ହିଁ ଆମର ଓଡ଼ିଆ ଚ୍ୟାନେଲ୍ରେ 10,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବା ଲାଗି। ତାପରେ ଭଲ ସପୋର୍ଟ ବି ମିଳୁଛି ହେଲା। ଆଉ ଆମର ବହୁତ ଅଳ୍ପ କମ୍ ଟାଇମ୍ ଦିନ ଭିତରେ ଫାଷ୍ଟ ପେମେଣ୍ଟ ଆସିଯିବ ସେମିତି ଲାଗୁଛି ହେଲା। ଆଉ ସେଇଥିପାଇଁ ଆମେ ଓଡ଼ିଆ ଚ୍ୟାନେଲ୍ କାମ କରୁଛୁ। ଆଉ ତେବେ ଚାଲ, ମୁଁ ଟିକେ ସାନ୍ତାଳୀରେ କହିଦେବି, ଟିକେ ଦୟାକରି କେହି ରାଗିବେନି ଆଉ ଯଦି ଓଡ଼ିଆ ଲୋକ ଦେଖୁଛନ୍ତି ହେଲା। ᱛᱚ ᱜᱟᱛᱮ ᱠᱚ ᱛᱟᱵᱚᱱ, ᱱᱚᱜᱼᱚ ᱱᱚᱝᱠᱟ ᱛᱟᱦᱮᱸ ᱠᱟᱱᱟ ᱠᱟᱛᱷᱟ᱾ ᱟᱨ ᱥᱟᱱᱛᱟᱲ ᱫᱚ ᱥᱟᱯᱳᱨᱴ ᱫᱚ ᱵᱟᱭ ᱮᱢ ᱫᱟᱲᱮᱭᱟᱜᱼᱟ, ᱵᱟᱲᱟᱭ ᱜᱮᱭᱟ ᱯᱮ ᱟᱵᱚ ᱥᱟᱱᱛᱟᱲ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱠᱚᱢᱟ ᱠᱟᱹᱴᱤᱡ ᱥᱟᱯᱳᱨᱴ ᱮᱢ ᱠᱚᱦᱚᱸ ᱠᱚ ᱦᱤᱥᱟᱹ ᱦᱤᱥᱤ ᱫᱷᱟᱨᱟᱜᱼᱟ᱾ ᱟᱨ ᱚᱱᱟ ᱤᱫᱤ ᱠᱟᱛᱮ ᱜᱮ ᱛᱟᱵᱚ ᱥᱟᱱᱛᱟᱲ ᱛᱮ ᱱᱟᱜ ᱵᱷᱤᱰᱤᱭᱳ ᱵᱮᱱᱟᱣ ᱫᱚ, ᱵᱷᱤᱰᱤᱭᱳ ᱫᱚ ᱱᱟᱜ ᱵᱟᱹᱞᱤᱧ ᱵᱮᱱᱟᱣᱮᱫ ᱛᱟᱵᱚᱱᱟ᱾ ᱟᱨ ᱥᱟᱱᱛᱟᱲ ᱪᱮᱱᱮᱞ ᱛᱮᱞᱤᱧ ᱢᱮᱱᱟᱜ ᱜᱮᱭᱟ, ᱡᱩᱫᱤ ᱱᱟᱜ ᱚᱠᱚᱭ ᱠᱚ ᱧᱮᱞ ᱥᱟᱱᱟᱭᱮᱫ ᱯᱮᱭᱟ ᱛᱚᱵᱮ ᱪᱟᱞᱟᱣ ᱠᱟᱛᱮ ᱧᱮᱞ ᱢᱟ ᱱᱟᱜ ᱛᱟᱵᱚᱱ᱾ ᱠᱩᱸᱣᱟᱨ ᱵᱟᱦᱟ ᱪᱮᱱᱮᱞ, ᱠᱩᱸᱣᱟᱨ ᱵᱟᱦᱟ ᱵᱞᱚᱜ ᱪᱮᱱᱮᱞ ᱧᱩᱛᱩᱢ ᱛᱮᱞᱤᱧ ᱢᱮᱱᱟᱜᱼᱟ, ᱟᱨ ᱪᱟᱞᱟᱣ ᱠᱟᱛᱮ ᱧᱮᱞ ᱢᱟ ᱱᱟᱜ ᱛᱟᱵᱚᱱ ᱯᱟᱪᱮ ᱜᱚ᱾ ᱟᱨ ᱩᱲᱤᱭᱟᱹ ᱛᱮᱫᱚ ᱛᱟᱵᱚᱱ ᱱᱚᱜᱼᱚ ᱱᱚᱝᱠᱟ ᱡᱚᱛᱚ ᱦᱚᱲ ᱠᱚ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜ ᱠᱟᱱᱟ, ᱚᱱᱟ ᱤᱫᱤ ᱠᱟᱛᱮ ᱱᱟᱜ ᱩᱲᱤᱭᱟᱹ ᱪᱮᱱᱮᱞ ᱠᱷᱩᱞᱟᱹᱣ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱩᱲᱤᱭᱟᱹ ᱨᱮᱫᱚ ᱛᱟᱵᱚ ᱟᱹᱰᱤ ᱥᱚᱠᱛᱚ ᱥᱟᱯᱳᱨᱴ ᱞᱤᱧ ᱧᱟᱢ ᱟᱠᱟᱫ ᱜᱮᱭᱟ, ᱟᱨ ᱵᱟᱝ ᱠᱟᱛᱷᱟ ᱫᱚ ᱵᱟᱝᱟ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱩᱲᱤᱭᱟᱹ ᱪᱮᱱᱮᱞ ᱱᱟᱦᱟᱜ ᱛᱟᱵᱚᱱ ᱠᱚᱨᱟᱣ ᱦᱩᱭᱩᱜ ᱠᱟᱱᱟ, ᱟᱨ ᱩᱲᱤᱭᱟᱹ ᱪᱮᱱᱮᱞ ᱜᱮ ᱱᱟᱦᱟᱜ ᱩᱲᱤᱭᱟᱹ ᱛᱮᱜᱮ ᱵᱷᱤᱰᱤᱭᱳ ᱠᱚ ᱱᱟᱦᱟᱜ ᱵᱮᱱᱟᱣ ᱦᱩᱭᱩᱜ ᱠᱟᱱᱟ, ᱦᱮᱸ ᱪᱮ᱾ ᱟᱨ ᱡᱩᱫᱤ ᱱᱟᱦᱟᱜ ᱧᱮᱞ ᱥᱟᱱᱟ ᱵᱚᱱ ᱠᱷᱟᱱ ᱠᱚᱢᱮᱱᱴ ᱠᱟᱛᱮ ᱱᱤᱦᱟᱹᱛ ᱵᱟᱲᱟᱭ ᱦᱚᱪᱚ ᱞᱤᱧ ᱯᱮ, ᱟᱹᱰᱤ ᱦᱚᱲ ᱥᱟᱱᱛᱟᱲ ᱛᱮᱞᱤᱧ ᱵᱮᱱᱟᱣ ᱞᱤᱧ ᱪᱮᱥᱴᱟᱭᱟ ᱛᱟᱵᱚᱱ, ᱦᱮᱸ᱾ ᱟᱨ ᱪᱮᱱᱮᱞ ᱢᱟ ᱛᱟᱵᱚᱱ ᱢᱮᱱᱟᱜ ᱜᱮᱭᱟ, ᱚᱱᱟ ᱪᱮᱱᱮᱞ ᱨᱮᱜᱮ ᱱᱟᱦᱟᱜ ᱵᱚ ᱟᱹᱜᱩᱭᱟ ᱵᱷᱤᱰᱤᱭᱳ ᱠᱚᱫᱚ᱾ ᱟᱨ ᱢᱩᱞ ᱠᱟᱛᱷᱟ ᱦᱩᱭᱩᱜ ᱠᱟᱱ ᱛᱟᱵᱚᱱᱟ ᱵᱷᱟᱹᱭ, ᱯᱷᱳᱱ ᱛᱮᱞᱤᱧ ᱢᱮᱛᱟᱜ ᱜᱮᱭᱟ ᱱᱟᱦᱟᱜ, MB ᱠᱚ ᱵᱟᱝ ᱠᱩᱲᱟᱹᱜ ᱠᱟᱱ ᱠᱷᱟᱹᱛᱤᱨ ᱛᱮ ᱱᱟᱦᱟᱜ ᱢᱤᱫ ᱫᱤᱱ ᱨᱮ ᱵᱟᱨᱭᱟ ᱵᱷᱤᱰᱤᱭᱳ ᱵᱟᱹᱞᱤᱧ ᱟᱹᱜᱩ ᱫᱟᱲᱮᱭᱟᱜ ᱠᱟᱱᱟ, ᱵᱟᱠᱷᱟᱱ ᱫᱚ ᱥᱟᱱᱛᱟᱲ ᱛᱮᱦᱚᱸ ᱟᱹᱜᱩᱭᱟ ᱟᱨ ᱩᱲᱤᱭᱟᱹ ᱛᱮᱦᱚᱸ ᱟᱹᱜᱩᱭᱟ ᱵᱟᱪᱮ᱾ MB ᱠᱚ ᱵᱟᱝ ᱠᱩᱲᱟᱹᱜ ᱠᱟᱱ ᱠᱷᱟᱹᱛᱤᱨ ᱛᱮ ᱱᱟᱦᱟᱜ ᱛᱟᱵᱚᱱ ᱟᱫᱚ ᱥᱟᱱᱛᱟᱲ ᱛᱮᱫᱚ ᱱᱟᱦᱟᱜ ᱵᱟᱹᱞᱤᱧ ᱟᱹᱜᱩᱭᱮᱫᱼᱟ, ᱩᱲᱤᱭᱟᱹ ᱛᱮᱜᱮ ᱱᱟᱦᱟᱜ ᱩᱲᱤᱭᱟᱹ ᱵᱷᱤᱰᱤᱭᱳ ᱜᱮᱞᱤᱧ ᱟᱹᱜᱩ ᱵᱟᱲᱟᱭᱮᱫ ᱛᱟᱵᱚᱱᱟ, ᱦᱮᱸ ᱪᱮ᱾ ᱟᱨ ᱢᱟ ᱫᱮᱞᱟ ᱛᱚᱵᱮ ᱱᱚᱝᱠᱟ ᱜᱮ ᱱᱟᱦᱟᱜ ᱛᱟᱦᱮᱸ ᱠᱟᱱ ᱛᱟᱵᱚᱱᱟ ᱜᱟᱞᱢᱟᱨᱟᱣ ᱠᱚᱫᱚ᱾ ᱟᱨ ᱱᱤᱛᱚᱜ ᱫᱚ ᱥᱟᱱᱛᱟᱲ ᱛᱮ ᱤᱱᱟᱹᱜ ᱜᱮᱵᱚ ᱠᱟᱛᱷᱟᱜᱼᱟ, ᱪᱤᱠᱟᱹᱛᱮ ᱩᱲᱤᱭᱟᱹ ᱪᱮᱱᱮᱞ ᱠᱟᱱ ᱛᱟᱵᱚᱱᱟ, ᱵᱟᱠᱷᱟᱱ ᱩᱲᱤᱭᱟᱹ ᱦᱚᱲ ᱠᱚ ᱛᱟᱵᱚᱱ ᱠᱚ ᱟᱹᱲᱤᱥᱚᱜᱼᱟ, ᱪᱤᱠᱟᱹᱛᱮ ᱟᱵᱚᱨᱮᱱ ᱥᱟᱵᱥᱠᱨᱟᱭᱵᱟᱨ ᱩᱲᱤᱭᱟᱹ ᱦᱚᱲ ᱦᱚᱸ ᱟᱹᱰᱤ ᱜᱟᱱ ᱢᱮᱱᱟᱜ ᱠᱚᱣᱟ᱾ ᱛᱚ ᱥᱟᱢᱟᱱ ଦେଖିଲେ ଆଉ ଏମିତି ଥିଲା ଆଜିର ଭିଡ଼ିଓ। ବାକି ଆମେ ଏଇ ବିଷୟରେ କଥା ହେଉଥିଲେ ଭାଇ, ବହୁତ ଟିକେ ଦୁଃଖ ଲାଗୁଛି, ମା ବାପା ନାହାନ୍ତି। ସମସ୍ତଙ୍କର ମା ବାପା ଥିଲେ ବହୁତ ଭଲ ଲାଗେ। ଆଉ ବହୁତ ଜାଗାରେ ବହୁତ ଟାଇମ୍ରେ ମାନେ ମା ବାପା ସପୋର୍ଟ କରନ୍ତି, ଯାହା ନହେଲେ ବି କମ୍ ସେ କମ୍ କଥାରେ ବି ଦୁଇ ପଦ କହିଦିଅନ୍ତି, ବାବୁ ଏଗୁଡ଼ା କରନି ସେଗୁଡ଼ା କର, ନହେଲେ ବାବୁ ଏଗୁଡ଼ା ଭଲ ହେଉନି ସେଗୁଡ଼ା କର, ଏମିତି ବହୁତ ଜିନିଷର ସପୋର୍ଟ କରନ୍ତି, କଥା କୁହନ୍ତି ହେଲା। ବାକି ଆମ ଭିତରେ ସେମିତି କିଛି ନାହିଁ, କାହିଁକିନା ଆମର କେହି ନାହାନ୍ତି, ମା ବି ନାହିଁ, ବାପା ବି ନାହିଁ। ଆଉ ସେଇଟା ଟିକେ ଆମକୁ ବହୁତ ଦୁଃଖ ଲାଗେ। ଆଉ ହେଲେ ବି ଆମେ ଚେଷ୍ଟା କରିବୁ କି ଭଲରେ ଆମେ ରହିବୁ ବୋଲି। ଆଉ ଏତେ ଦିନ ହେଲା ଆମେ ଭଲରେ ରହିଛୁ, ଆଗକୁ ବି ଭଲରେ ରହିବୁ। ଆଉ ଯାହା ଆମ ଭାବିବା ହିସାବରେ, ଆମ ହିସାବରେ ଆପଣମାନଙ୍କର ସପୋର୍ଟ ଭଲ ପାଇବା ଯଦି ଥିବ ଆମ ଉପରେ, ଆମେ ସବୁଦିନ ଖୁସିରେ ରହିବୁ। ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବା ଆମ ଉପରେ ଥାଉ ଏମିତି ହେଲା। ଆଉ ଚାଲ ତ ବେଶୀ ଡେରି ହେଇଗଲା ହେଲା। ଆଉ ଚାଲ ଆମ ଫ୍ୟାମିଲି ମେମ୍ବରକୁ ଟିକେ ଦେଖେଇଦେବେ ଜଣେ ଜଣକୁ ହେଲା, ଆଉ ଭିଡ଼ିଓ ଶେଷ କରିଦେବା। ତେବେ ପ୍ରଥମେ ଆମେ ଦେଖିବା ତ ଆମ ଦୁଇ ଜଣଙ୍କୁ, ମୁଁ ଆଉ ଫୁଲ ଅଛୁ ହେଲା ଦୁଇ ଜଣ। ଆଉ ଯଦି ଇଆଡ଼େ ଦେଖିବେ ଆମର ବାବୁ ଅଛି ଖେଳୁଛି ବାବୁ, ଇଏ ହେଲା ମୋ ବାପା ବାବୁ। ଆଉ ଦେଖିପାରୁଥିବେ ଇଏ ହେଲା ସାନ ଭାଇ, ହାଇ କରିଦେ ଟିକେ ଦେଖ ହେଲା। ଆଉ କ'ଣ କହିବେ, ବହୁତ ଦୁଃଖର କଥା ଭାଇ, ସାନ ଭାଇ ଆଜି ଟିକେ ପେସେଣ୍ଟ ହେଇଛି, ଜ୍ୱର ତାକୁ ଧରୁଛି। ବାକି ଗତକାଲିରୁ ଷ୍ଟାର୍ଟ ହେଇଛି, ଆଜି ସେଥିପାଇଁ ସ୍କୁଲ ଯାଇନି, ଘରେ ହିଁ ଅଛି ହେଲା। ଆଉ ଜ୍ୱର ହେଉଛି ଟିକେ ଟିକେ, ଆଉ ସେଥିପାଇଁ ସ୍କୁଲ ଯାଇନି। ଆଉ ବର୍ଷା ବି ଦେଉଛି, ସେଥିପାଇଁ ସ୍କୁଲ ଯିବାକୁ ଦେଇନୁ, ଆଜି ଛୁଟି କରିଦେଇଛି ହେଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ଫ୍ୟାମିଲି? ଆଉ ଆମ ଫ୍ୟାମିଲି ମେମ୍ବର ସେତିକି ଅଛୁ, 1 2 3 4 ଜଣ ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଚାଲ ଜୟ ଜଗନ୍ନାଥ।